ଦିନ 10, 10:30ରୁ 11 ସମୟ ମୁଁ ନୀଳଗିରି ମାର୍କେଟକୁ ମାର୍କେଟିଂ କରିବା ପାଇଁ ଆସିଥିଲି ଏବଂ ପିଚ ତଳେ ମୋ ଗାଡ଼ିଟିକୁ ରଖିଥିଲି। ଶାଗ କିଣୁଥିଲା ବେଳେ ହଠାତ୍ କିନା ଗୋଟେ ଆବାଜ ଶୁଭିଲା। ମୁଁ ପଛକୁ ଅନେଇଲା ବେଳକୁ ଗୋଟେ ଲୁନାଟା ଆସିକି ମୋ ଗାଡ଼ିକୁ ବାଡ଼େଇଛି। ମୁଁ ସେଇଠୁ ଦୌଡ଼ି ଯାଇକି ସେ ଲୁନାବାଲାକୁ ଅଟକେଇବାକୁ ଚେଷ୍ଟା ଅଟକେଇଲି। ଅଟକେଇକି ତାକୁ ତା ପାଖରେ ଯେହେତୁ ସେ ହେଲମେଟ୍ ପିନ୍ଧିଥିଲା, ମୁଁ ହେଲମେଟ୍ ନେଇ ଆସିଲି। ମୁଁ କହିଲି, ମୋ ଗାଡ଼ି ସଜ କରିଦେବ, ତୁମ ହେଲମେଟ୍ ନେଇଯିବ। ସେଇ ସମୟରେ ସେ ବୟସ୍କ ଲୋକଟି ଥରିଲା ଯେତେବେଳେ, ସେତେବେଳେ ପିତୁ ପାତ୍ର ନାଁ ଜଣେ ସେଠି ଦୋକାନୀ, ସେ ଦୌଡ଼ି ଆସିକି କହିଲେ, ସେ ବୁଢ଼ା ଲୋକ କୁଟିଦେଲାଣି, ତା ହେଲମେଟ୍ଟା ଦେଇଦେ। ମୁଁ ତାକୁ ହେଲମେଟ୍ ଦେଇକି ପଳେଇ ଯାଇଥିଲି। ପଳେଇଗଲା ପରେ ଏଇଟା ଗଲା 5 ତାରିଖ ଘଟଣା। 6 ତାରିଖ ଦିନ ସଞ୍ଜବେଳେ ଜାଣିଲି ଯେ ମୋ ନାଁରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। ତାକୁ ମାରପିଟ କଲି ଏବଂ ଯେତେବେଳେ ସେ ଡ୍ୟୁଟିରେ ଥିଲା ତାକୁ ଅବଷ୍ଟ୍ରକ୍ଟ କଲି। ଏକଥା ଜାଣିଲା ପରେ ମୁଁ ତ ନୀଳଗିରିର ଗଣମାଧ୍ୟମ ଭାଇମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ମୁଁ ଗତକାଲି ମଧ୍ୟ, ମୁଁ ମଧ୍ୟ ପରଦିନ ମଧ୍ୟ ଆମର ଯେଉଁ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି ନୀଳଗିରିରେ, ତାଙ୍କ ନିଶି ଭାଇ, ଟୁକୁ ଭାଇଙ୍କୁ ମୁଁ ମଧ୍ୟ ନୀଳଗିରି ଥାନାକୁ ପଠେଇଲି। ମୁଁ ବି ଚାହୁଁଥିଲି ଯିବା ପାଇଁ, ସେ ମୋତେ ମନା କଲେ, ତ ଆମେ ଯାଇକି ଆଲୋଚନା କରିବି। ସେ ବି ମଧ୍ୟ ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲେ। ମ୍ୟାଡ଼ାମ ବି କହିଲେ ନା, ସେତେବେଳେ ବି କହିଛନ୍ତି କେସ୍ ହେଇନାହିଁ, ଆପଣମାନେ ଆସନ୍ତୁ, ବସିକି କଥା ହେଇଯିବା। ଏବଂ କଥା ହେଲା ପରଦିନ ଯେ ଗତକାଲି ଅର୍ଥାତ୍ 7 6 ତାରିଖ ଦିନ ଚଣ୍ଡୀ ମନ୍ଦିରରେ ସଜନାଗଡ଼ ସେ ମନ୍ଦିର ପୂଜା କରିବା ପାଇଁ ଯିବେ। ସେଠି ଧରିତ୍ରୀର ଯିଏ ପ୍ରତିନିଧି ଅଛନ୍ତି ପ୍ରଶାନ୍ତ ବିଶ୍ୱାଳ ସହିତ ଆଲୋଚନା ହେବ। ଏବଂ 10ଟା ବେଳକୁ ମଧ୍ୟ ତାଙ୍କ ହୋମଗାର୍ଡ଼ର ଯିଏ ଡ୍ରାଇଭର ଅଛି ବୁବୁ, ସିଏ ମୋତେ କହିଲା ଭାଇ ଯେ ଆଉ ତାଙ୍କର ଯେଉଁ ସୋଲ ଯିଏ ଅଛି ତାଙ୍କ କମାଣ୍ଡାଣ୍ଟ, ସେମାନେ କହିଲେ, ଭାଇ ଏଇଟା ଗୋଟେ ଆମେ ଯାହା ବୁଝି ଇନକ୍ୱାରି କରିକି ଦେଖିଲୁ ଯେ ଆପଣ ପିଟି ନାହାନ୍ତି, ଗାଳିମନ୍ଦ କରିଛନ୍ତି, ଆପଣ ଆସନ୍ତୁ 10ଟା ବେଳକୁ। ଯେହେତୁ ଇଲେକ୍ସନ୍ ଥିଲା, 10ଟା ବେଳକୁ ମୁଁ ଯାଇପାରିଲିନି। ମୁଁ 11:30 ପରେ ମ୍ୟାଡ଼ାମକୁ ଫୋନ୍ କଲି ଯେ ମ୍ୟାଡ଼ାମ, ଆପଣ ଆମେ ଟିକେ ଯିବା ପାଇଁ ଚାହୁଁଛୁ, ଆପଣଙ୍କ ସହିତ ଆଲୋଚନା। ସେଇଠୁ ସେ ଡାକିଲେ ଏବଂ ବୁବୁକୁ ଫୋନ୍ କଲି, ଯିଏ ତାଙ୍କ ଡ୍ରାଇଭର, ସିଏ ବି ହୋମଗାର୍ଡ଼, ସିଏ ବି ମୋତେ କହିଲା, ଭାଇ ଆପଣ ପଳେଇ ଆସନ୍ତୁ ସମସ୍ତଙ୍କୁ ଧରିକି, ନିଶି ଭାଇ, ଟୁକୁ ଭାଇ ସମସ୍ତଙ୍କୁ ଧରିକି ପଳେଇ ଆସନ୍ତୁ। ପଳେଇ ଆସିଲା ପରେ ଆମେ ଏଇଠି ବସିକି କଥା ହେଇଯିବା। ଆମେ ମଧ୍ୟ ସମସ୍ତେ ଗଲୁ। ସମସ୍ତେ ଯେତେବେଳେ ବାହାରେ ଥିଲା, ହଠାତ୍ ଗୋଟେ ନୀଳଗିରି କଲେଜରେ କେସ୍ ଘଟିଲା। କିଛି ଆମର କିଛି ଗଣମାଧ୍ୟମର ଭାଇମାନେ ସେମାନେ ସେଠିକି ପଳେଇଲେ। ମୁଁ ସେଠି ବସିଥିଲି। ଦୀର୍ଘ ସମୟ ବସିଲା ପରେ ମୁଁ ଭିତରକୁ ଯାଇକି ଆଇଆଇସିକୁ ପଚାରିଲି, ମ୍ୟାଡ଼ାମ୍, ମୋର କ'ଣ ଭୁଲ ହେଲା, ମୋ ନାଁରେ କାହିଁକି କେସ୍ ହେଲା? ସେଇଠି ସେ କହିଲା, ଆପଣ ପିଟି ହୋମଗାର୍ଡ଼କୁ ପିଟିଛନ୍ତି, ଆପଣ ବସନ୍ତୁ, ମୁଁ ମୋର ପରେ 5-10 ମିନିଟ୍ ପରେ କହିବି। ମୁଁ 5-10 ମିନିଟ୍ ପୁଣି ବାହାରେ ଅପେକ୍ଷା କଲି। ବାହାରେ ଅପେକ୍ଷା କଲା ପରେ ପୁଣି ଯାଇକି ମୁଁ ମଧ୍ୟ ମ୍ୟାଡ଼ାମକୁ ଯେତେବେଳେ ପଚାରିଲି, ସେ ମୋତେ ଭିତର ଘରକୁ ପ୍ରାୟ 1:30 ପରେ ମୋତେ ଭିତର ଘରକୁ ନେଲେ। ନେଲା ପରେ ସେଠି ମୋତେ ଏସ୍ଆଇ ସୁବର୍ଣ୍ଣ ବେହେରା, ଯିଏ ନୀଳଗିରି ଥାନାରେ ଏସ୍ଆଇ କାର୍ଯ୍ୟରତ ଅଛନ୍ତି, ସିଏ ମୋତେ ଗଲେ। ସେ ହଠାତ୍ ଦିନ ମୋ ମୋବାଇଲଟାକୁ ଛଡ଼େଇଲେ। ସେଇଠୁ ମୋର ତାଙ୍କ ସହିତ ଝିଙ୍କାଝୁଙ୍କି ହେଲା, ମୋ ଯୁକ୍ତି ଦରକାର ହେଲା। ମୁଁ କହିଲି, କାହିଁକି ତ ଆପଣ କି? ସେଇଠୁ ସିଏ କହିଲେ ଯେ ଆପଣଙ୍କ ନାଁରେ କେସ୍ ହୋଇଛି, ଆପଣ ଫରୱାର୍ଡ଼ ହେବେ, ତେଣୁ ମୋବାଇଲ ଦେବାକୁ ବାଧ୍ୟ। ମୁଁ କହିଲି, ଫରୱାର୍ଡ଼ ନା ଅଟକ ରହିଛି? ନା, ଆପଣ ଅଟକ ନୁହେଁ, ଆମେ ଇନକ୍ୱାରି କରତେ ମୁଁ ଯିବି। କଥାକୁ ବୁଲେଇଲେ ଯେ ମୁଁ ଯାଉଛି ଇନକ୍ୱାରି କରତେ ଯିବି। ଏବଂ ସେ ଇନକ୍ୱାରି ମୁଁ ସେଠି ବସିଲି, ମୋ ମୋବାଇଲ ନେଇଗଲେ। ଇନକ୍ୱାରି କରତେ ଆସିଲେ। ଇନକ୍ୱାରିରେ ଯେଉଁ ପିତୁ ବାବୁ ମଧ୍ୟ ସେ ବାଇଟ୍ ଦେଲେ, ସେ କହିଲେ, ନା ଆଜ୍ଞା, ଭାଇ ଲୋକନାଥ ଭାଇ ପିଟି ନାହାନ୍ତି। ଏ କଥା ଗଲାବେଳେ ମଧ୍ୟ ସେ ମ୍ୟାଡ଼ାମକୁ କହିଛନ୍ତି ଯେ ମ୍ୟାଡ଼ାମ, ସେ ଟୋପିଟା କାଢ଼ିଛନ୍ତି, ଟୋପି ଅର୍ଥାତ୍ ହେଲମେଟଟା କାଢ଼ିଛନ୍ତି, ପିଟି ନାହାନ୍ତି। ମୁଁ ସେଇଠି ମଧ୍ୟ ମ୍ୟାଡ଼ାମକୁ ଯୁକ୍ତି କଲି, ମ୍ୟାଡ଼ାମ, ଆପଣ କହୁଥିଲେ ଏବଂ କେସ୍ ରେଜିଷ୍ଟ୍ରି କଲେ, ଆପଣଙ୍କ ସହିତ ସମ୍ପର୍କ କ'ଣ? ଆପଣ ଆମେ ଗଣମାଧ୍ୟମରେ କାମ କରୁଛେ, ଯଦି ଭୁଲ କଲେ ଆପଣ ଦଣ୍ଡ ଦେବା ପାଇଁ ନାହିଁ, ଗୋଟେ ମିଛରେ କାହିଁକି ମୋ ନାଁରେ କେସ୍ କରୁଛନ୍ତି? ସେଇଠୁ ସେ ମ୍ୟାଡ଼ାମ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯାହା ଗଣମାଧ୍ୟମରେ ପ୍ରକାଶ କରିବା ଆଦୌ ଶୋଭନୀୟ ନୁହଁ। ଜଣେ ମହିଳା ହେଇକି ଗଣମାଧ୍ୟମ ପ୍ରତିନିଧିକୁ ଏପରି ଅଶାଳୀନ ବ୍ୟବହାର କରିବା, ମୁଁ ଭାବୁଛି ଏ ଗଣତନ୍ତ୍ରର ଏକ ଶୁଭଙ୍କର ନୁହଁ। ଏବଂ ତାଙ୍କୁ ରାଜ୍ୟ ସରକାର ତୁରନ୍ତ ଚାକିରିରୁ ବହିଷ୍କାର କରନ୍ତୁ, ନହେଲେ ଦିନରେ ଆମେ ଏ ନ୍ୟାୟ ପାଇଁ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ନ୍ୟାୟ ପାଇଁ ଆମେ ଯେତେ ସ୍ତରକୁ ଯିବା ପାଇଁ ପଡ଼ିବ, ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ପ୍ରକାର ଭାବରେ ବିରୋଧ କରିବାକୁ ପଡ଼ିବ, ଆମେ ବିରୋଧ ନିଶ୍ଚିତ କରିବେ। କିନ୍ତୁ ଯେତେବେଳେ ଭିତରକୁ ଗଲୁ, ଏଇ ଅଶାଳୀନ ବ୍ୟବହାର ପରେ ମୁଁ ମେଣ୍ଟାଲି ଟିକେ ମୋର ବ୍ଲଡ଼ ପ୍ରେସର ବଢ଼ିଯାଇଥିଲା। ମୁଁ ମୋବାଇଲ ଛଡ଼େଇବା ଥିଲାବେଳେ ମୋତେ ହଠାତ୍ କିନା ଆଇଆଇସି ଗୋଟେ ପଛଆଡ଼ୁ ଧକ୍କା ମାରିଦେଲା, ଯେଉଁଥିପାଇଁ ମୋ ମୋବାଇଲଟା ଛିଟିକି ଯାଇଥିଲା। ସୁବର୍ଣ୍ଣ ମ୍ୟାଡ଼ାମ ଧରି ନେଇଥିଲେ। ତାପରେ ମୋର ଆଇଆଇସି ମହୋଦୟ ଏଇ ଯେଉଁ ତାଙ୍କର ଧଳା ଜହର ବ୍ୟବସାୟରେ ବାଧାପ୍ରାପ୍ତ ହେଇଛି। ଏବଂ ଯେତେବେଳେ ଅର୍ଗସର ସାମ୍ବାଦିକକୁ ମାଡ଼ ହେଇଥିଲା, 18 ଦିନ କାଳ, 8 ଦିନ କାଳ ଆମେ ମଧ୍ୟ ସେଠି ଧାରଣା ଦେଇଥିଲୁ ସେଇ ଆକ୍ରୋଶମୂଳକ ଭାବେ। ଏବଂ ନୀଳଗିରି ଥାନାରେ ଯେତେ ଅଛନ୍ତି ପାଖାପାଖି, ମୁଁ କାହା ନା ମୁଁ ମଧ୍ୟ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛି। ହୋମଗାର୍ଡ଼ ମାନଙ୍କର, ଯେଉଁ ହୋମଗାର୍ଡ଼ ମାନେ ବିଭିନ୍ନ କାର୍ଯ୍ୟରେ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ରୂପେ ଜାଲି, ଯେଉଁଥିପାଇଁ ସେମାନେ ଭୟଭୀତ ହେଇକି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଇଏ ହେଉଛି ଗୋଟେ ବିଧିବଦ୍ଧ ଯୋଜନା। ମୁଁ ପ୍ରଶ୍ନ ହିସାବରେ ରାଜ୍ୟ ସରକାର ଏବଂ ଏସ୍ପିକୁ କ୍ୱେଶ୍ଚନ୍ କରୁଛି ଯେ ଏସ୍ପି ମହୋଦୟ, ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ କ୍ରାଇମ୍ ବଢ଼ୁଛି, ନୀଳଗିରିରେ ଧଳା ଜହରର ବିସ୍ତାର ଲାଭ କରିଛି। ସେତେବେଳେ ଆପଣ ଚେଇଁକି ଶୋଇଥିଲା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଆପଣ ବାଲେଶ୍ୱର ଜିଲ୍ଲାରେ ଯେତେ ପୋଲିସ ଅଛି, ଯେତେ କଳବଳ ଅଛି, ଜଣେ ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି। ଏଇଥିପାଇଁ କରୁଛନ୍ତି, ନିରଞ୍ଜନ ରଣା ଯିଏ ମୋ ନାଁରେ ଅଭିଯୋଗ କରିଛନ୍ତି। ମୁଁ ଗଣମାଧ୍ୟମ ଭାଇମାନଙ୍କୁ ନିବେଦନ କରୁଛି, ସିଏ ଜଣେ 75 ବର୍ଷର ବୁଢ଼ା, ସେ ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ଡିପାର୍ଟମେଣ୍ଟକୁ ଦେଇନାହାନ୍ତି। କେତେବେଳେ 60 ବର୍ଷ ପରେ ତାକୁ ଏସ୍ପି ମହୋଦୟ ଏବଂ ଆଇଆଇସି ମହୋଦୟ କାହିଁକି ଚାକିରିରେ ବସେଇଛନ୍ତି ଏବଂ ବିନା ଡ୍ୟୁଟିରେ କାହିଁକି ଦରମା ଦେଉଛନ୍ତି?